ବନ୍ଧୁମାନେ, ଆଜିର କାହାଣୀ ଏକ ଏମିତି ଲୋକଙ୍କ ବିଷୟରେ ଯାହାକୁ ସମଗ୍ର ଦୁନିଆ କେବଳ ଏକ ସାଧାରଣ ଚପରାସୀ ବୋଲି ଭାବୁଥିଲା। ଏମିତି ଏକ ଲୋକ ଯାହାର ପୋଷାକରେ ସଦା ଧୂଳି ଲାଗିକି ରହିଥାଏ, କିନ୍ତୁ ତାଙ୍କ ହୃଦୟ ଏକ ଆଇନାଠାରୁ ମଧ୍ୟ ଅଧିକ ପରିଷ୍କାର ଥିଲା। ଏବଂ ଅନ୍ୟପଟେ ଥିଲେ ସହରରୁ ଆସିଥିବା ସ୍କୁଲର ନୂଆ ପ୍ରିନ୍ସିପାଲ ଅଞ୍ଜଳି ମ୍ୟାଡ଼ାମ, ଯିଏ ବାହାରରୁ ଯେତେ ଶକ୍ତ ଦେଖାଯାଉଥିଲେ ଆଉ ଭିତରକୁ ନିଜର ଭାଙ୍ଗି ଯାଇଥିବା ବିବାହର ବେଦନା ନେଇ ସତେଇ ଏକା ଏବଂ ଡରିକି ରହୁଥିଲେ। ଏହି ଦୁହିଁଙ୍କର ଦୁନିଆ ପୁରାପୁରି ଭିନ୍ନ ଥିଲା। କିନ୍ତୁ ଏକ ଅନ୍ଧାର ରାତିରେ ଯେତେବେଳେ ମ୍ୟାଡ଼ାମ ସେହି ଚପରାଶିକୁ ଅନୁସରଣ କରିଥିଲେ, ସେହି ପୁରୁଣା ଖଣ୍ଡର ଅଛି ଏମିତି ଦେଖିଥିଲେ ଯାହା ମ୍ୟାଡ଼ାମଙ୍କର ସମସ୍ତ ଅହଙ୍କାର, ସମସ୍ତ ଘୃଣାକୁ ଏକ ମୁହୂର୍ତ୍ତରେ ଭାଙ୍ଗି ଦେଇଥିଲା। ଶେଷରେ ସେଇ ଖଣ୍ଡରରେ ସେଇ ରାତିରେ ଏମିତି କ'ଣ ଘଟିଲା ଯାହା ସମଗ୍ର ଗାଁକୁ ରକ୍ତର ଲୁହ କାଢ଼ିବାକୁ ବାଧ୍ୟ କରିଥିଲା? ଏକ ଅନପଢ଼ ଚପରାସୀ ଏବଂ ଏକ ପଢ଼ାଲିଖା ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ମଧ୍ୟରେ କ'ଣ ଏମିତି ସମ୍ପର୍କ ହେଇପାରେ? ଏହି ଭାବୁକ ସତ୍ୟକୁ ଜାଣିବା ପାଇଁ କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏମିତିକା ମୋରାଲ ଷ୍ଟୋରି, ଏମିତିକା ଲଭ୍ ଷ୍ଟୋରି, ଏମିତିକା ମିଷ୍ଟ୍ରି ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ ଆଉ କମେଣ୍ଟରେ ନିଜର ମତାମତ ଦେବାକୁ ବିଲକୁଲ ଭୁଲିବେ ନାହିଁ। ଗାଁର ସକାଳ ସଦା ବହୁତ ଶାନ୍ତ ଓ ଥଣ୍ଡା ହେଇଥାଏ। ସୂର୍ଯ୍ୟର ପ୍ରଥମ କିରଣ ଉଠିବା ପୂର୍ବରୁ ଯେତେବେଳେ ସମଗ୍ର ଗାଁ ନୀରବ ଥାଏ, ସେତେବେଳେ ଗାଁର ଏକମାତ୍ର ସରକାରୀ ସ୍କୁଲର ପୁରୁଣା ଭାରି ଲୋହାର ଗେଟ୍ ଖୋଲିବାର ଲମ୍ବା ଶବ୍ଦ ଆସିଯାଇଥାଏ। ଏହି ଗେଟ୍ ଖୋଲୁଥିବା ହାତ ବର୍ଷରୁ ବର୍ଷ କେବଳ ଗୋଟିଏ ହିଁ ଲୋକ ଥିଲା, ତା ନାଁ ଥିଲା ରାମୁ। ରାମର ବୟସ ପାଖାପାଖି 35 ବର୍ଷ ଥିଲା। ତାର କଠିନ ପରିଶ୍ରମ କରି କରି ବହୁତ ଦୁର୍ବଳ ହେଇଯାଇଥିଲା। ତା ଶରୀରରେ ଯେ ପୋଷାକ ଥାଏ, ସେଗୁଡ଼ିକ ସବୁବେଳେ ଅନେକ ସ୍ଥାନରେ ଛିଡ଼ା ହେଇଥାଏ, ପୁରୁଣା ହେଇଯାଇଥାଏ। କିନ୍ତୁ ରାମର ମୁହଁରେ ଏମିତି ଏକ ଅଜଣା ଶାନ୍ତି ଥାଏ, ଯାହାକୁ ଦେଖି ଲାଗୁଥାଏ ଯେ ସେ ଦୁନିଆର ସମସ୍ତ ମୋହ ମାୟାକୁ ପଛରେ ଛାଡ଼ି ଦେଇଛି। ସେଇ ସକାଳେ ସବୁଠାରୁ ପ୍ରଥମେ ସ୍କୁଲକୁ ଆସୁଥିଲେ ଆଉ ନିଜ ହାତରେ ସମଗ୍ର ସ୍କୁଲର ବଡ଼ ମଇଦାନକୁ ଝାଡ଼ୁ ଲଗାଉଥିଲେ। ଆଉ ସେଇ ଝାଡ଼ୁ ଲଗାଇବା ବେଳେ କୌଣସି ଛୋଟ ପୋକା କିମ୍ବା ପିଲାପିଲି ଲାଇନ୍ ମଧ୍ୟରେ ଆସିଯାଏ, ତେବେ ରାମୁ ନିଜ କାମ ବନ୍ଦ କରି ବହୁତ ସ୍ନେହର ସହିତ ସେମାନଙ୍କୁ ଗୋଟେ ପାତ୍ର ଉପରେ ଉଠାଇ ପାଖକୁ ରଖିଦେଇଥାଏ। ସେଇ କ୍ଲାସ୍ ଭିତରେ ପାଣି ଛିଟେ ଆଉ ଛୁଆମାନଙ୍କ ବସିବା ପାଇଁ ଯେଉଁ ଚାଟ ବସିବା ପାଇଁ ସେଟାକୁ ବିଛାଏ ଏବଂ ମାଷ୍ଟରମାନଙ୍କର ଚେୟାରକୁ କପଡ଼ାରେ ପୋଛି ଦେଇଥାଏ। ତାଙ୍କ କାମରେ କେବେ ମଧ୍ୟ କୌଣସି ଅଭିଯୋଗ ଆସେନି। ସେଇ ଗାଁରେ କିଛି ଦିନ ପୂର୍ବରୁ ଏକ ନୂଆ ପ୍ରିନ୍ସିପାଲଙ୍କ ଟ୍ରାନ୍ସଫର ହେଇଥିଲା। ତାଙ୍କ ନାଁ ଥିଲା ଅଞ୍ଜଳି ମ୍ୟାଡ଼ାମ। ଅଞ୍ଜଳି ମ୍ୟାଡ଼ାମ ସହରର ଏକ ବହୁତ ବଡ଼ ବଡ଼ ଏବଂ ଧନୀ ପରିବାରରୁ ଆସିଥିଲେ। ତାଙ୍କ ସ୍ୱଭାବ ବହୁତ କଠୋର ଆଉ ରାଗି ଥିଲେ। ସେ ସଦା ନିଜ ଗାଡ଼ିରେ ସ୍କୁଲକୁ ଆସୁଥିଲେ ଆଉ କାହା ସହିତ ଅନାବଶ୍ୟକ କଥା କହୁନଥିଲେ ଏବଂ ସ୍କୁଲର ପ୍ରତ୍ୟେକ ନିୟମକୁ ବହୁତ କଠୋରତାର ସହିତ ଲାଗୁ କରୁଥିଲେ। ତାଙ୍କ ମୁହଁରେ ସବୁବେଳେ ଏମିତି ଏକ କଠିନତା ଥାଏ, ଯେପରି ସେ ସମସ୍ତ ଦୁନିଆ ସହିତ ରୁଷିକି ରହିଛନ୍ତି। କିନ୍ତୁ ଅଞ୍ଜଳି ମ୍ୟାଡ଼ାମଙ୍କର ସେହି କଠୋର ମୁହଁ ପଛରେ ଏକ ବହୁତ ଗଭୀର ଏବଂ ଭୟଙ୍କର ବେଦନା ଲୁଚିକି ରହିଥିଲା। ଅଞ୍ଜଳି ମ୍ୟାଡ଼ାମଙ୍କର ବିବାହ ସହରର ଏକ ବଡ଼ ଉଦ୍ୟୋଗପତି ସହିତ ହେଇଥିଲା, କିନ୍ତୁ ସେ ଲୋକଟିର ଏକ ନମ୍ବରର ମଦ୍ୟପ ଥିଲା ଆଉ ବହୁତ ଖରାପ ମଣିଷଟେ ଥିଲା। ବର୍ଷରୁ ବର୍ଷ ସେ ଲୋକଙ୍କର ତାନା, ଗାଳି ଏବଂ ବେଲ୍ଟର ମାର ସହିବା ପରେ ଅଞ୍ଜଳି ଏକ ରାତିରେ ସାହସ କରି ସେଇ ନର୍କରୁ ସଦା ପାଇଁ ଛାଡ଼ିଦେବାର ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି କାରଣରୁ ତାଙ୍କ ନିଜ ବାପା ମା ମଧ୍ୟ ସମାଜର ଲଜ୍ଜା ଭୟରୁ ଅଞ୍ଜଳିକୁ ତ୍ୟାଗ କରିଦେଇଥିଲେ। ସେ ଭିତରୁ ପୁରାପୁରି ଭାଙ୍ଗି ଯାଇଥିଲା। ପୁରୁଷମାନଙ୍କ ଉପରେ ତାଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ସେ ନିଜ ଚାରିପାଖରେ ଘୃଣାର ଏକ ଏମିତି ଦିୱାଲ ତିଆରି କରିଥିଲେ, ଯାହାକୁ କେହି ଭାଙ୍ଗି ପାରିବେ ନାହିଁ। ତାଙ୍କୁ ଲାଗୁଥିଲା ଯେ ଦୁନିଆରେ କୌଣସି ମଣିଷ ଭଲ ନୁହନ୍ତି। ପ୍ରତ୍ୟେକ ମଣିଷ ମନରେ ଗୋଟେ ପଶୁ ଲୁଚିକି ଥାଏ, ଯାହା ସୁଯୋଗ ଦେଖିଲେ ବାହାରକୁ ଆସିଥାଏ। ସ୍କୁଲରେ ଅଞ୍ଜଳି ମ୍ୟାଡ଼ାମଙ୍କର ଭୟ ଏତେ ଥିଲା ଯେ ତାଙ୍କ ଗାଡ଼ି ଶବ୍ଦ ଶୁଣିଲେ ଛୁଆମାନେ ତ କ'ଣ, ପୁରୁଣା ମାଷ୍ଟରମାନେ ମଧ୍ୟ ସିଧା ହେଇ ଠିଆ ହେଇଯାଉଥିଲେ। ପ୍ରଥମ ଦିନ ଯେତେବେଳେ ଅଞ୍ଜଳି ମ୍ୟାଡ଼ାମ ନିଜ ଗାଡ଼ିରୁ ସ୍କୁଲର ମଇଦାନକୁ ଓହ୍ଲାଇଲେ, ସେତେବେଳେ ସେ ତାଙ୍କ ନାମକୁ ରାମୁ ଉପରେ ପଡ଼ିଲା ତାଙ୍କ ନଜରଟା। ସେ ସମୟରେ ରାମୁ ଏକ 5 ବର୍ଷର ଛୋଟ ଛୁଆକୁ ନିଜ କୋଳରେ ଧରିଥିଲା। ସେ ଛୁଆ ଦୌଡ଼ିବା ବେଳେ ମାଟିରେ ପଡ଼ିଯାଇଥାଏ ଆଉ ତାକୁ ତଳୁ ଉଠାଇ, ତା ଦେହରୁ ରକ୍ତ ବହୁଥିଲା ତା ଗୋଡ଼ରୁ, ତାକୁ ସେ ଉଠେଇକି ତାକୁ ସଳୁଥାଏ। ରାମୁ ନିଜର ପୁରୁଣା କିନ୍ତୁ ପରିଷ୍କାର ରୁମାଲରେ ସେଇ ଛୁଆର ରକ୍ତକୁ ପୋଛୁଥିଲା ଆଉ ତାକୁ ହସାଇବାକୁ ଚେଷ୍ଟା କରୁଥିଲା। ମ୍ୟାଡ଼ାମ ନିଜ ଗାଡ଼ିରୁ ଦୁଆରକୁ ଜୋରସେ ବନ୍ଦ କଲେ ଏବଂ ତେଜ ପଦକ୍ଷେପରେ ରାମୁ ପାଖକୁ ଯାଇ ତାକୁ କଠୋର ସ୍ୱରରେ କହିଲେ, "ତୁମର କାମ ସ୍କୁଲର ସଫା କରିବା, ନା କି ଛୁଆମାନଙ୍କୁ ଲାଡ଼ ପ୍ୟାର ଦେଇ ତାଙ୍କ ସହ ସମୟ ନଷ୍ଟ କରିବା। ଏହା ସ୍କୁଲ, ତମ ଘର ନୁହଁ।"
ରାମୁ ଏଇ ହଠାତ୍ ତେଜ ସ୍ୱରରେ ଭୟଭୀତ ହେଇଗଲା। ସେ ତୁରନ୍ତ ଛୁଆଟିକୁ ତଳେ ରଖିଲା ଓ ହାତ ଯୋଡ଼ିଲା, କହିଲା, "ମାଫ କରନ୍ତୁ ମ୍ୟାଡ଼ାମ, ଛୁଆଟି ଦୌଡ଼ିବା ବେଳେ ପଡ଼ିଯାଇଥିଲା। ମୁଁ ମାତ୍ର ତାକୁ ଶାନ୍ତ କରୁଥିଲି। ଆଗକୁ ଏମିତି କେବେ ବି ଭୁଲ ହେବ ନାହିଁ।" ମ୍ୟାଡ଼ାମ ତାକୁ ଉପରେ ତଳକୁ ଘୁରି ଦେଇଥିଲେ ଆଉ ତାଙ୍କ ଫାଟିଥିବା ପୋଷାକକୁ ଦେଖି ମ୍ୟାଡ଼ାମଙ୍କ ମୁହଁରେ ଘୃଣା ଆସିଥିଲା ଆଉ ସେ କିଛି ନ କହି ନିଜ ଅଫିସକୁ ଚାଲି ଯାଇଥିଲେ। ଦିନ ଗୁଡ଼ିକ କଟି ଯାଇଥିଲା। ଅଞ୍ଜଳି ମ୍ୟାଡ଼ାମ ପ୍ରତିଦିନ ଆସି ନିଜ ଅଫିସର ବଡ଼ ଖିଡ଼ିକିରୁ ବାହାରକୁ ମଇଦାନକୁ ଦେଖୁଥିଲେ। ସେ ଦେଖୁଥିଲେ ଯେ ରାମୁ ସ୍କୁଲର ପ୍ରତ୍ୟେକ ଛୋଟ ବଡ଼ କାମରେ ଅନବରତ ଲାଗି ରହିଥାଏ। କୌଣସି ଛୁଆର ପାଣି ବୋଟଲର ଢକ୍କନ ବହୁତ ଟାଇଟ୍ ଥିଲେ ରାମୁ ଦୌଡ଼ି ଯାଇ ଖୋଲି ଦେଉଥିଲା। କାହାର ପେନସିଲ୍ ଭାଙ୍ଗି ଯାଇଥିଲେ ରାମୁ ନିଜ ଜେବ୍ରୁ ବ୍ଲେଡ୍ ବାହାର କରି ସେ ପେନସିଲ୍ ମୁନକୁ କାଟି ଦେଉଥିଲା। ଦ୍ୱିପହର ବେଳେ ସମସ୍ତ ଛୁଆ ଏକା ପାଖରେ ବସି ନିଜର ଖାଦ୍ୟ ଖାଉଥିଲା ବେଳେ ରାମୁ ବହୁତ ଦୂରରେ ଏକ ନିମ ଗଛ ତଳେ ଏକାଠି ବସି ଖବରକାଗଜ ଟୁକୁଡ଼ା ଉପରେ ରଖା ନିଜ ଶୁଖିଲା ରୋଟି ଆଉ ପିଆଜକୁ ଖାଉଥିଲା। କିନ୍ତୁ ଅନେକ ଥର ଏମିତି ହୁଏ ଯେ ଯଦି କୌଣସି ଗରିବ ଛୁଆ ନିଜ ଖାଦ୍ୟରୁ ଖାଦ୍ୟ ନେଇ ଆସିପାରେ ନାହିଁ ତ ଏବଂ ଦୂରରେ ଠିଆ ହେଇ ଭୋକା ଥାଏ, ତେବେ ରାମୁ ଚୁପଚାପ ନିଜର ଅଧା ରୋଟି ଏବଂ ଟିକେ ଗୁଡ଼ ସେଇ ଛୁଆଟିକୁ ହାତରେ ଦେଇ ଦେଇଥାଏ ଆଉ ନିଜେ ଅଧା ପେଟ ହେଇ ପାଣି ପିଇକି କାମ ଚଲେଇ ଦିଏ। ଅଞ୍ଜଳି ମ୍ୟାଡ଼ାମ ଏସବୁ ଦେଖି ନିଜ ଖିଡ଼ିକିରୁ ଦେଖୁଥାନ୍ତି। ସେ ବୁଝିପାରୁନଥିଲେ ଯେ ଏହି ଲୋକଟି ଏମିତି କାହିଁକି। ତାଙ୍କ ମନରେ ସଦା ତାଙ୍କର ପୁରୁଣା ବେଦନା ଆଉ ସନ୍ଦେହ ଭରି ଯାଇଥାଏ। ସେ ନିଜକୁ କହୁଥିଲେ ଯେ ଏହା ସବୁ କେବଳ ଦେଖାଳିଆ କାମ। ଦୁନିଆରେ ଏତେ ନିଷ୍କାମ ମଣିଷ କେବେ ବି ରହିପାରିବେ ନାହିଁ। ନିଶ୍ଚୟ ଏହା ପଛରେ କୌଣସି ବଡ଼ ସ୍ୱାର୍ଥ ଲୁଚିକି ଥିବ। ଏହା କେବଳ ମୋ ଆଖିରେ ଭଲ ଦେଖାଯିବା ପାଇଁ ନାଟକ କରୁଛି। ଗୋଟେ ଦିନ ସନ୍ଧ୍ୟା ସମୟ ଥାଏ, ସ୍କୁଲର ଛୁଟି ହେଇଯାଇଥିଲା। ସମସ୍ତ ଛୁଆ ଶବ୍ଦ କରି ନିଜ ଘରକୁ ଯାଉଥିଲେ ଆଉ ସମସ୍ତ ମାଷ୍ଟରମାନେ ମଧ୍ୟ ଚାଲି ଯାଇଥିଲେ। ଅଞ୍ଜଳି ମ୍ୟାଡ଼ାମ ନିଜ ଅଫିସରେ କିଛି ପୁରୁଣା ରେଜିଷ୍ଟର ଚେକ୍ କରୁଥିଲେ। ବହୁତ ସମୟ ପରେ ସେ କାମ ସାରି ଯେତେବେଳେ ବାହାରିଲେ, ସମଗ୍ର ସ୍କୁଲରେ ଏକ ଅଜଣା ନୀରବତା ଥିଲା। ତେବେ ତାଙ୍କ ନଜର ସ୍କୁଲର ପଛ ଦିଗକୁ ପଡ଼ିଲା, ଯେଉଁଠି ପୁରୁଣା କବାଡ଼ ସବୁ ରଖାଯାଇଥିଲା। ସେ ଦେଖିଲେ ଯେ ରାମୁ ସେଠାରେ ଲୁଚି କିଛି କରୁଛି। ସେ ପୁରୁଣା ମଟ, ଭଙ୍ଗା କୁର୍ସୀର ଲୁହା ଆଉ ଖାଲି ବୋଟଲକୁ ଏକ ବଡ଼ ବୋରାରେ ବହୁତ ତେଜରେ ଭରୁଥିଲା। ଅଞ୍ଜଳି ମ୍ୟାଡ଼ାମକୁ ଲାଗିଲା ଯେ ତାଙ୍କ ସନ୍ଦେହ ଠିକ୍ ଥିଲା। ତାଙ୍କୁ ଲାଗିଲା ଯେ ରାମୁ ସ୍କୁଲର ସାମଗ୍ରୀ ଚୋରି କରୁଛି। ସେ ବହୁତ ଜୋରରେ ସେଠାକୁ ଗଲେ ଆଉ ଉଚ୍ଚ ସ୍ୱରରେ ତାକୁ ଚିତ୍କାର କଲେ, "ଏଠାରେ କ'ଣ କରୁଛୁ ରାମୁ?" ରାମୁ ହଠାତ୍ ଚମକିଗଲା। ତାଙ୍କ ହାତରୁ ଏକ ଲୁହାର ଟୁକୁଡ଼ା ତଳେ ପଡ଼ିଯାଇଥିଲା ଆଉ ସେ ଭୟରେ ଭୟରେ ପୁରା ଡରି ଯାଇଥିଲେ। ସେ କମ୍ପିତ ହାତରେ ଜଡ଼ିକି କହିଲେ, "କିଛି ନୁହେଁ ମ୍ୟାଡ଼ାମ ଜି, ଏହା ପୁରୁଣା କବାଡ଼ ଜିନିଷ ପଡ଼ିଥିଲା, କୌଣସି କାମର ନୁହଁ ତ ମୁଁ ଏହାକୁ ଗାଁ ବାହାରେ ନେଇ କବାଡ଼କୁ ଦେଇ ଆସିଥିଲି।" ମ୍ୟାଡ଼ାମ ସନ୍ଦେହ ଭରା ଆଖିରେ ପଚାରିଲେ, "ଏବଂ ସେଇ କବାଡ଼ କିଣିକି ଯେଉଁ ପଇସା ମିଳିବ, ସେଥିରେ ତୁ କ'ଣ କରିବୁ?" ରାମୁ ନିଜ ଆଖି ତଳକୁ କରିଦେଲା ଆଉ ତାଙ୍କ ମୁହଁରେ ଏକ ଅଜଣା ଭୟ ଥିଲା। ସେ ଧୀରେ କିନା କହିଲା, "କିଛି ବହୁତ ଜରୁରୀ କାମ ଅଛି ମ୍ୟାଡ଼ାମ ଜି, ସେଥିପାଇଁ ଟିକେ ପଇସା ଦରକାର ଥିଲା।" ମ୍ୟାଡ଼ାମ ରାଗରେ ଦାନ୍ତ କଟକଟ କରି କହିଲେ, "ମୁଁ ତୁମମାନଙ୍କ ଭଳି ଲୋକମାନଙ୍କ ଅସଲ ମୁହଁକୁ ବହୁତ ଭଲ ଭାବରେ ଜାଣେ। ସ୍କୁଲର ସାମଗ୍ରୀ ଚୋରି କରି କଚା କବାଡ଼ିବାଲାକୁ ଦବ ଆଉ ସେଇ ପଇସାରେ ରାତିରେ ମଦ ପିଇ ତମାସା କରିବ। ସତର୍କ ହେଇଯାଅ, ଆଜି ପରେ ସ୍କୁଲର କୌଣସି ସାମଗ୍ରୀ ଯେମିତି ହାତ ଲଗାଇବେ ନାହିଁ। ଯଦି କାଲିଠୁ ମୋତେ ସ୍କୁଲ ବାହାରେ କୌଣସି ଚୋରା କାମ କରୁଥିବାର ଦେଖିଲ, ସିଧା ପୋଲିସ ହାତକୁ ଦେଇଦେବି।" ରାମୁ ଆଖିରେ ପାଣି ଆସିଗଲା। ସେ କିଛି କହିଲା ନାହିଁ। ସେ ଚୁପଚାପ ନିଜ ମୁଣ୍ଡ ହଲାଇ ସେଇ ବୋରାକୁ ସେଠିକୁ ଛାଡ଼ି ଦେଇ ସ୍କୁଲ ଗେଟ୍ ଦିଗକୁ ଚାଲିଗଲା। ସେଇ ରାତିରେ ଅଞ୍ଜଳି ମ୍ୟାଡ଼ାମ ନିଜ ବଡ଼ ସରକାରୀ ଘରରେ ଏକାଠି ଥିଲେ। ବାହାରେ ବହୁତ ଜୋରରେ ପବନ ବହୁଥିଲା। ତାଙ୍କୁ ଛାନିଆରେ କୌଣସି ନିଦ ଆସୁନଥିଲା। ତାଙ୍କ ମନରେ ସେଇ ରାମୁର ସେଇ ନଇଁଥିବା ମୁହଁ ଆଉ ସେ ନୀରବତା ଘୁରି ବୁଲୁଥିଲା। ତାଙ୍କୁ ଲାଗୁଥିଲା ଯେ ସାୟଦ ରାମୁ ସହିତ ଟିକେ ଅଧିକା କଠୋର ହେଇଗଲେ ସେ। କିନ୍ତୁ ପୁଣି ତାଙ୍କ ମନ କହୁଥିଲା, ନା, ଏମିତି ଲୋକମାନେ ଦୟାର ଯୋଗ୍ୟ ନୁହନ୍ତି। ଯେତେବେଳେ ତାଙ୍କ ମନରେ ଏକ ପ୍ରଶ୍ନ ଉଠିଲା, ରାମୁ ରାତିରେ କେଉଁଠି ଯାଏ? ଗାଁରେ କିଛି ଲୋକଙ୍କ ପାଖରୁ ସେ ଶୁଣିଥିଲେ ଯେ ରାମୁ ସ୍କୁଲ ଛାଡ଼ିବା ପରେ ସିଧା ଘରକୁ ଯାଏନି। ସେ ରାତିରେ ଡେରିରେ ଗାଁ ବାହାରରେ ଏକ ଭୟଙ୍କର ପୁରୁଣା ଖଣ୍ଡରକୁ ଯାଇଥାଏ, ଯେଉଁଠାରେ ଯିବାକୁ ଗାଁର ଲୋକମାନେ ମଧ୍ୟ ଡରନ୍ତି। ମ୍ୟାଡ଼ାମଙ୍କର ଅଶାନ୍ତି ବର୍ତ୍ତମାନ ବହୁତ ବଢ଼ିଯାଇଥିଲା। ସେ ନିଷ୍ପତ୍ତି ନେଲେ ଯେ ଆଜି ସେ ନିଜେ ଦେଖିବେ ଯେ ଏଇ ସାଧାରଣ ଚପରାସୀର ଅସଲ ରହସ୍ୟ କ'ଣ। ରାତି ପ୍ରାୟ 11ଟା ହେଇଯାଇଥିଲା। ପବନ ଏବେ ଭାରି ବର୍ଷାରେ ପରିଣତ ହେଇଯାଇଥିଲା। ବଜ୍ରପାତର ଶବ୍ଦରେ ସମଗ୍ର ଗାଁ କମ୍ପି ଉଠୁଥିଲା। ଅଞ୍ଜଳି ମ୍ୟାଡ଼ାମ ଏକ ବଡ଼ କଳା ଛତା ନେଲେ ଆଉ ଗୋଟେ ଟର୍ଚ୍ଚ ଧରିଲେ ଏବଂ ନିଜ ଗାଡ଼ି ନେଇ ସେଇ ଖଣ୍ଡର ଦିଗକୁ ଚାଲିଗଲେ। ରାସ୍ତା ବହୁତ ଖରାପ ଆଉ କାଦରେ ଭରି ଯାଇଥିଲା। ତ କିଛି ଦୂରରେ ଯିବା ପରେ ଗାଡ଼ିରେ ଚକା କାଦରେ ଅଟକିଗଲା ଆଉ ଗାଁ ଆଗକୁ ଯାଇପାରୁନଥିଲା। କିନ୍ତୁ ମ୍ୟାଡ଼ାମଙ୍କ ମନରେ ସତ୍ୟ ଜାଣିବାର ନିଆଁ ବହୁତ ଜୋରରେ ଭାବିଥିଲା। ସେ ଛତା ନେଇ ଗାଡ଼ିରୁ ବାହାରିଲେ ଆଉ ସେ କାଦରେ ଚାଲି ଚାଲି ସେ ଖଣ୍ଡର ଦିଗକୁ ବଢ଼ି ଚାଲିଲେ। ଯେପରି ତେପରି ପଡ଼ି ପଡ଼ି ସେ ଭୟଙ୍କର ଭାଙ୍ଗି ଯାଇଥିବା ଘର ପାଖରେ ପହଞ୍ଚିଲେ, ଯେତେବେଳେ ସେ ଭିତରକୁ ଏକ ବହୁତ ହାଲକା ପିତଳିଆ ଆଲୋକ ଦେଖାଯାଉଥିଲା। ସେହି ସହିତ ବର୍ଷାର ଶବ୍ଦ ମଧ୍ୟରେ ସେ କିଛି ଛୁଆମାନଙ୍କର ହସିବାର ଶବ୍ଦ ମଧ୍ୟ ଶୁଣିଲେ। ଅଞ୍ଜଳି ମ୍ୟାଡ଼ାମ ନିଜ ଶ୍ୱାସ ଅଟକିଦେଲେ। ତାଙ୍କ ହୃଦୟ ବହୁତ ତେଜ ଧଡ଼କୁଥିଲା। ସେ ଧୀରେ ଧୀରେ ସେଇ ଭଙ୍ଗା ଖିଡ଼ିକି ପାଖକୁ ଗଲେ ଏବଂ ଲୁଚି ଭିତରକୁ ଦେଖିଲେ। ଭିତରର ଦୃଶ୍ୟ ଦେଖି ଅଞ୍ଜଳି ମ୍ୟାଡ଼ାମଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ତାଙ୍କ ହାତରୁ ଛତା ଖସି କାଦରେ ପଡ଼ିଯାଇଥିଲା ଆଉ ତାଙ୍କ ଶରୀର ଯେମିତି ଜମି ଯାଇଥିଲା। ସେଇ ଅନ୍ଧାର ଆଉ ଭିଜା ଘର ଭିତରେ ଏକ ପୁରୁଣା ଲଣ୍ଠନ ଜଳୁଥାଏ ଆଉ ସେଇ ଆଲୋକରେ ରାମୁ ବସିଥିଲା। ତାଙ୍କ ସାମ୍ନାରେ ଚାରିଟି ଛୋଟ ଛୋଟ ଛୁଆ ବସିଥିଲେ। ଏଇ ସେଇ ଛୁଆମାନେ ଥିଲେ ଯାହାକୁ ଗାଁ ଲୋକମାନେ ଅପଶକୁନ ବା ମନହୁସ ବା ଅପାଇଜ ବୋଲି କହି ଜନ୍ମରୁ ଗାଁରୁ ବାହାର କରିଦେଇଥିଲେ ବା ଫିଙ୍ଗି ଦେଇଥିଲେ। ଗୋଟେ ଛୋଟ ଛୋଟ ଝିଅ ଥିଲା ଯାହାର ଦୁଇଟି ପାଦ ନଥିଲା, ଆଉ ଗୋଟେ ଛୋଟ ଛୁଆ ଥିଲା ଯାହାର ଦୁଇଟି ଆଖି ସଫେଦ ପଥର ଭଳି ଦେଖାଯାଉଥିଲା। ସେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁନଥିଲା। ଏବଂ ଦୁଇଟି ଛୁଆ ଏମିତି ଥିଲେ ଯାହାର ମଗଜ ସାଧାରଣ ଛୁଆମାନଙ୍କ ପରି କାମ କରୁନଥିଲା। ରାମୁ ସେଇ ବେସାହାରା ଛୁଆମାନଙ୍କ ସାମ୍ନାରେ ନିଜ ମୁହଁରେ କଳା କୋଇଲା ଲଗାଇ ଏକ ଜୋକର ଭଳି ଅଜବ ମୁହଁ କରି ନାଚୁଥିଲା। ସେ ଏହା କରୁଥିଲା କାହିଁକିନା ସେ ପିଲାମାନଙ୍କର ତାଙ୍କ ଦୁଃଖ ଭୁଲି ଥରେ ହସି ଦିଅନ୍ତୁ ବୋଲି। ରାମୁଙ୍କ ହାତରେ ଏକ ପୁରୁଣା ଆଲୁମିନିୟମ ଟିଫିନ୍ ଥିଲା ଆଉ ସେ ନିଜ ହାତରେ ରୋଟି ଖଣ୍ଡକୁ ସେଇ ଛୁଆମାନଙ୍କୁ ଖୁଆଉଥିଲା। ସେ ନିଜେ ସକାଳୁ ଭୁକା ଥିଲା, କିନ୍ତୁ ତାଙ୍କ ପେଟ ପିଠିରେ ଲାଗିଯାଇଥିଲା। କିନ୍ତୁ ସେହି ସମୟରେ ତାଙ୍କ ମୁହଁରେ ଏକ ଅଦ୍ଭୁତ ଖୁସି ଥାଏ। ସେତେବେଳେ ସେଇ ଅନ୍ଧ ଝିଅ ଆଗକୁ ବଢ଼ି ରାମୁଙ୍କୁ ଆଲିଙ୍ଗନ କଲା ଆଉ ସେ ଧୀର ସ୍ୱରରେ କହିଲା, "ରାମୁ କାକା, ଯଦି ଆପଣ ନଥାନ୍ତେ ତେବେ ଆମେ ସବୁ ଭୋକରେ ମରିଯାଇଥାନ୍ତୁ। ଗାଁ ଲୋକେ ତ ଆମକୁ ମାରି ଦେଇଥିଲେ।" ରାମୁ ସେଇ ଝିଅକୁ ମଥାରେ ଚୁମ୍ବନ କଲା ଆଉ ତା ହାତରେ ମୁଣ୍ଡରେ ହାତ ରଖି କହିଲା, "ପାଗିଳି, ଯେପର୍ଯ୍ୟନ୍ତ ତୋର ରାମୁ କାକା ବଞ୍ଚିଛି ନା, ତୁମେ କେବେ ଭୋକା ରହିବ ନାହିଁ।" ଏହିସବୁ ଦୃଶ୍ୟ ଦେଖି ଅଞ୍ଜଳି ମ୍ୟାଡ଼ାମଙ୍କର ଆଖିରୁ ଲୁହର ଧାର ବହିବାକୁ ଲାଗିଲା। ତାଙ୍କ ହୃଦୟ ଯେମିତି ଭରି ଯାଉଥିଲା। ସେ ଯାହାକୁ, ଯେଉଁ ରାମକୁ ଚୋର, ମଦ୍ୟପ ବା ଖରାପ ମଣିଷ ବୋଲି ଭାବୁଥିଲେ, ସେ ମଣିଷ ଏତେ ବଡ଼ ମନର ହେଇପାରିବ ସେ କେବେ ଭାବିନଥିଲେ। ସେ ନିଜ ଭୁଲକୁ ବୁଝିପାରିଲେ। ତାଙ୍କୁ ଲାଗିଲା ଯେ ସେ ଜଣେ ନିର୍ଦ୍ଦୋଷ ମଣିଷକୁ ଭୁଲ ବୁଝି ତାଙ୍କର ଅପମାନ କରୁଥିଲେ। ପରବର୍ତ୍ତୀ ଦିନ ସକାଳେ ଅଞ୍ଜଳି ମ୍ୟାଡ଼ାମ ସ୍କୁଲରେ ପହଞ୍ଚିଲେ ଆଉ ରାମୁ ପ୍ରତିଦିନ ଭଳି ଆଜି ମଧ୍ୟ ସମୟରେ ସ୍କୁଲକୁ ଆସିଥିଲେ। ସେ ଶାନ୍ତ ଭାବରେ ନିଜ କାମ କରୁଥିଲେ, ଯେପରି ଗତକାଲି କିଛି ହେଇନାହିଁ ବୋଲି। ଅଞ୍ଜଳି ମ୍ୟାଡ଼ାମ ଧୀରେ ଧୀରେ ତାଙ୍କ ପାଖକୁ ଗଲେ। ରାମୁ ମ୍ୟାଡ଼ାମକୁ ଦେଖି ଟିକେ ଡରିଗଲା, ସତେଜ ହେଇଗଲା। ସେ ଭୟଭୀତ ଭାବେ କହିଲା, "ମ୍ୟାଡ଼ାମ ଜି, ମୁଁ କାଲି ପରେ କୌଣସି କବାଡ଼କୁ ହାତ ଲଗାଇବିନି।" ଅଞ୍ଜଳି ମ୍ୟାଡ଼ାମଙ୍କର ଆଖି ଲୁହରେ ଭିଜି ଯାଇଥିଲା। ସେ ତୁରନ୍ତ ଆଗକୁ ବଢ଼ି ରାମୁର ହାତ ଧରିଦେଲେ। ରାମୁ ଆଶ୍ଚର୍ଯ୍ୟ ହେଇଗଲା। ମ୍ୟାଡ଼ାମ ଭାରି ସ୍ୱରରେ କହିଲେ, "ମୋତେ କ୍ଷମା କରିଦିଅ ରାମୁ। ମୁଁ ତୁମକୁ ନ ଜାଣି ଭୁଲ ବୁଝିଥିଲି। ମୁଁ ତୁମକୁ ଅପମାନ କରିଥିଲି।" ରାମୁ ହସି ପକାଇଲା। ସେ କହିଲା, "ଆପଣ ମୋର ମାଲିକା ଅଟନ୍ତି ମ୍ୟାଡ଼ାମ ଜି। ଆପଣଙ୍କର ମୋତେ ଡାକିବାର ପୁରା ଅଧିକାର ଅଛି।" ମ୍ୟାଡ଼ାମ ମୁହଁ ହଲାଇ କହିଲା, "ନା ରାମୁ, ଆଜିରୁ ତୁମେ କେବଳ ଏଇ ସ୍କୁଲର ଚପରାସୀ ନୁହଁ। ଆଜିଠୁ ତୁମେ ମୋ ପାଇଁ ଜଣେ ଶିକ୍ଷକ। ତୁମେ ମୋତେ ଶିଖାଇଲ ଯେ ଅସଲ ମଣିଷତ୍ୱ କ'ଣ ହୁଏ।" ସେଇଦିନ ପରେ ଅଞ୍ଜଳି ମ୍ୟାଡ଼ାମ ସେଇ ଚାରୋଟି ଛୁଆକୁ ସ୍କୁଲରେ ଭର୍ତ୍ତି କରାଇଥିଲେ। ସେମାନଙ୍କର ପଢ଼ା, ଖାଦ୍ୟ ଏବଂ ରହିବାର ସମସ୍ତ ବ୍ୟବସ୍ଥା କରିଥିଲେ। ଗାଁର ଲୋକମାନେ ମଧ୍ୟ ଧୀରେ ଧୀରେ ତାଙ୍କ ଚିନ୍ତାଧାରା ବଦଳାଇଥିଲେ ଆଉ ଶେଷରେ ସେମାନଙ୍କୁ ଆପଣେଇଥିଲେ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ କେବେ ବି କେବେ ବି କାହାକୁ ତାଙ୍କ ଦେଖା, ତାଙ୍କ କାମ କିମ୍ବା ତାଙ୍କ ଗରିବୀ ଦେଖି ନ୍ୟାୟ କରନ୍ତୁ ନାହିଁ। କାହାର ଅସଲ ସତ୍ୟ ସେମାନଙ୍କର କାମରେ ଲୁଚିକି ରହିଥାଏ। ମଣିଷତ୍ୱ ସବୁଠାରୁ ବଡ଼ ଧର୍ମ ହେଇଥାଏ। ତ ସାଙ୍ଗମାନେ, ଏଇଠି ହିଁ କାହାଣୀ ଆମର ଶେଷ ହେଉଛି। ଆଶା କରୁଛି ଏ କାହାଣୀରୁ ଆପଣଙ୍କୁ ଶିଖିବା ପାଇଁ ମିଳିଥିବ, ଆପଣଙ୍କୁ ଭଲ ଲାଗିଥିବ ଏଇ କାହାଣୀଟି। ଯଦି କାହାଣୀଟି ଭଲ ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ସେକ୍ସନ୍ ଲେଖିକି ଦିଅନ୍ତୁ। କାହାଣୀଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ ନୂଆ ଏକ ମୋରାଲ ଷ୍ଟୋରି ସହିତ, ନୂଆ ଏକ ଭାଷା ସହିତ। ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।